ଜୀବନରେ କେତୋଟି କଥା ମନେ ରଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ସକ୍ସେସ୍ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କାମଟାକୁ ସିକ୍ରେଟ୍ ରଖନ୍ତୁ। ଦ୍ୱିତୀୟରେ ହେଉଛି, ଯେତେବେଳେ ଆପଣ ଉଦାସ ହେଇଯାଉଛନ୍ତି, ସେଇଠି କେବେ ହାରିଯିବେନି। ସେଇଠୁ ଶିଖିବେ ଯେ ଆମ ନୂଆ ଜୀବନ ଆରମ୍ଭ ହେଉଛି। ସବୁବେଳେ failure is the pillar of success. 3 ନମ୍ବରରେ ହେଉଛି, ଯଦି ଆପଣଙ୍କୁ କିଏ କଷ୍ଟ ଦେଉଛି, ଆପଣ ତାକୁ ଥରେ ଦୁଇଥର ରିକ୍ୱେଷ୍ଟ କରିବେ। ଯଦି ଆପଣଙ୍କ କଥା ସେ ନ ଶୁଣୁଛି, ଆପଣ କିଛି କଷ୍ଟ ପାଉଛନ୍ତି, ସେଇଠୁ ଦୂରେଇ ଯାଆନ୍ତୁ। ସେ ରିଲେସନରେ ରୁହନ୍ତୁନି, ତାକୁ ରିପେଣ୍ଟ କରିବାକୁ ଛାଡ଼ନ୍ତୁ। ଚତୁର୍ଥରେ ହେଉଛି, ଆପଣ ନିଜକୁ ନିଜେ କେୟାର କରନ୍ତୁ। ସବୁବେଳେ ଆପଣ ନିଜକୁ ଅବହେଳା କରନ୍ତୁନି। ଆପଣ ନିଜର ଭ୍ୟାଲୁ ଯଦି ନିଜେ ବୁଝିବେ ଆଉ ବଢ଼େଇବେ, ଆପଣଙ୍କୁ ହଜାର ଲୋକ ହିଁ ଭ୍ୟାଲୁ ଦେବେ। ନହେଲେ ଆପଣ ଯଦି ସବୁବେଳେ କେୟାରଲେସ୍ ହେଇଯିବେ, ନିଜକୁ କେୟାର କରିବେନି, ସବୁବେଳେ ଅବହେଳା କରିବେ, ଆପଣଙ୍କୁ ବି ଅବହେଳା କରିବେ ସମସ୍ତେ। ଆଉ ଗ୍ରୋଥ୍ କରିବାକୁ ଯଦି ହୁଏ, ଶେଷରେ ଯଦି ଆପଣ ଗ୍ରୋଥ୍ କରିବାକୁ ହୁଏ, ତାହେଲେ ଯଦି ଦେଖିବେ ଆସାନ ତରିକା ନୁହଁ, କଷ୍ଟ ଜିନିଷରୁ ଆପଣ ହିଁ ଗ୍ରୋଥ୍ କରିବେ। ଏ କଥା ମାନନ୍ତୁ, ବହୁତ ଆଗକୁ ଯିବେ।